ଖତମ।
ନିଶା ନିଶା ରାତି ମୁଁ ମୋ ସାଥୀ।
Hello guys, welcome back to my channel. ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସତ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ନିଶ୍ଚୟ ଖୁସିରେ ଥିବେ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଖସଡ଼ା ଜଳପ୍ରପାତରେ।
ତ ଏଇଟା ହେଉଛି ଖସଡ଼ା। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ତ ପିଲାମାନେ ସବୁ କେମିତି ଗାଧଉଛନ୍ତି। ତ ଏଇଭଳିଆ ସିନ୍ଟା ଆମର ରହୁଛି ଏଠି ଖସଡ଼ାରେ। ତ ଝରଣା ଟାଇପ୍ର ପାଣି ବହୁଛି।
ଝରଣା।
ତ ଏଇଭଳିଆ ଖାଉଛନ୍ତି। କିନ୍ତୁ ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ଆସୁଛନ୍ତି, ତ ସତର୍କ ସହ ଗାଧାନ୍ତୁ, କାରଣ ଆ ଭିତରେ ଯେଉଁ ପଥର ଅଛି, ତ ସେ ଯେଉଁ ଆଂଶରେ ବାଜିକି ଆମର ଗୋଡ଼ କଟି ଯାଉଛି। ତ ଆମର ଜଣଙ୍କର ବି ଗୋଡ଼ କଟି ଯାଇଛି, ପିଣ୍ଟୁର। ତ ଦେଖିପାରୁଥିବେ, ଏଇଠି ପିଣ୍ଟୁର ଗୋଡ଼ କଟି ଯାଇଛି। ଆଉ ସେ ଗାଧଉଥିଲା ସେଇଠି କିନି ଆମର ଯେଉଁ ଝରଣା ବହୁଛି, ତ ସେଇ ପଥରରେ, ପଥର ଆଂଶରେ ଗୋଡ଼ କଟିଗଲା, କାରଣ ପୁରା ପାଣି ଯାଇକି ପୁରା ଦାଢ଼ ହେଇକି ଅଛି ପୁରା। ଆଉ ଏଇଭଳିଆ ହେଉଛି। ଆଉ କିନ୍ତୁ ସ୍ଲିପ୍ ବି ଗୋଡ଼ କରୁଛି, ପୁରା ଶିଉଳି ଲାଗି ସ୍ଲିପ୍ କରୁଛି। ଯେତେବେଳେ ବି ଆସୁଛନ୍ତି, ପୁରା ଭଲସେ ଦେଖି ଚାହିଁ ଗାଧାନ୍ତୁ। ତ କିନ୍ତୁ ଅଲଗା ପ୍ରକାର ଭ୍ୟୁ। ତ ଗରମ ବି ମାହୋଲ ପୁରା ରହୁଛି ଏଠି ସଦାବେଳ ପାଇଁ। ଆଉ ଭୋଜି ପାଇଁ ପୁରା ଅଲଗା ପ୍ରକାର ଜାଗା ଇଏ।
ଫ୍ରେଣ୍ଡସ୍, ଆମର ଖସଡ଼ାରେ ବର୍ତ୍ତମାନ ଏବେ ଭୋଜି ହବ। ଖସଡ଼ା ଜଳପ୍ରପାତରେ, ଖସଡ଼ା ଜଳ ପ୍ରପାତରେ।
ବାଳ ବାଳ ନା ବାଳ ନା।
ପ୍ରପାତରେ ଆମର ଭୋଜିଟା ହବ। ତ ପିଲାମାନେ ଆମର ସବୁ ରେଡି ହେଇଯାଇଛନ୍ତି। ଭାଇ ଆମର ବର୍ତ୍ତମାନ ଚିକେନ ନେଇକି ରେଡି। ତ ଆମର ସବୁ ଜିନିଷପତ୍ର କଢ଼ାକଢ଼ି ଚାଲିଛି। ଭୋଜି ହବ ଏଇଠି ଖସଡ଼ାରେ ଆମର ହବ। ଧର ବୋତଲ ଧର।
ଆରେ ଆରେ, ଇଏ କଣ ଇଏ?
ଜଳପାତ୍ରରେ।
ବାଳ ନା।
ବର୍ତ୍ତମାନ ପୁରା ମାହୋଲ ଗରମ ହେଇକି ଅଛି। ଆମ ପିଲାମାନେ ବି ମାହୋଲ ଗରମ କରିଦେବେ ଏଇନେ। ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ଆମର ହେଇଯିବ। ତ ଭାଇମାନେ ସବୁ ରେଡି।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଖସଡ଼ା।
ତ ଏଠି ଆମର ଭୋଜିଟା ହବ। ମାହୋଲ ତ ପୁରା ଗରମ ହେଇକି ଅଛି। ଆମ ଟୋକାମାନେ ବି ମାହୋଲ ପୁରା ଗରମ କରିଦେବେ। ଏପଟେ ଆମର ଭୋଜି ଚାଲିଛି। ଏଠି ଆମର ପାଣି ଯିବ। ଏଇଠୁ ଆମର ସବୁ ପାଣି ଯାଇକି ଭୋଜି ଷ୍ଟାର୍ଟ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମେ ଚିକେନ ପକୋଡ଼ା ଖାଉଛୁ। ଚିକେନ ପକୋଡ଼ା ଆମର ତିଆରି ହେଇଛି। ସବୁ କ'ଣ କରୁଛୁ ଆଉ ନେ?
ଗଭାର ଗଚରା ଯଦି ଗାଈ ଖାଇଯିବ।
ହାଉ ଆମର ଖାଇଗଲେ। ତ ରୋଷେଇ ଲାଗିଛନ୍ତି ଭାଇ ଆମର ଚିକେନ କଷଉଛନ୍ତି ମସଲାକୁ। ଆମର ଏପଟେ ମାଛ କ'ଣ କରୁଛ? ମାଛ ଛଣା ହଉଛି। ଚିକେନ କଷା ଚାଲିଛି। ଆଉ ସେଠି ଆମ ପିଲାମାନେ ସବୁ ରେଡ଼ି ହଉଛନ୍ତି ଗାଧେଇବା ପାଇଁ। ସେତେବେଳେ ଗାଧେଇ ପଡିଛୁ ତୁ? ଡ୍ୟାନ୍ସ କରିବୁ ଟିକେ ନେଉ ତୁ। ତ ପିଲାମାନେ ଆମର ସବୁ ରେଡ଼ି ହଉଛନ୍ତି ଗାଧେଇବା ପାଇଁ। ଗାଧୁଆ ହବ, ରୋଳା ଟିକେ ହବ, ଡ୍ୟାନ୍ସ ବି ହବ। ଆଉ ଇଏ ଆମର ଶାକାହାରୀ, ଇଏ ଆମ ଆଇଁଷ ଖାଉନି ଟୋଟାଲି, ଭେଜ୍। ଆର ଆମର ନନଭେଜ୍। ନିଅନ୍ତୁ, ଆପଣମାନେ ଖାଆନ୍ତୁ, ଆମେ ବି ଖାଉଛୁ। ପିକନିକ୍ର ମଜା ଉଠେଇଦେଲୁ। କିନ୍ତୁ ଆମେ ଆଜି ଦିନଟାରେ ପୁରା ଚାରି ଜାଗା ବୁଲା ହେଲାଣି, ଆହୁରି ଗୋଟେ ଜାଗା ଅଛି ପୁଣି। ମାହୋଲ ପୁରା ଗରମ ହେଇଯାଇଛି। ତ ଘୋ ଘା କରିଦେବା, ଆସ ବୁଡ଼ି ଦିଆ ଟିକେ, ଘୁଷୁଡ଼ି ପଳେଇବା। କଣ ହେଇଛି? ଆମେ ଟିକେ ଆସୁନୁ, ଆସୁନୁ ଆମେ ଟିକେ ନା, ଗୋଟେ ଥର, ଗୋଟେ ଥର ଆସେ, ଗୋଟେ ଥର।
Bye bye, tata, good bye, गया।
ମୋ ଭାଗ୍ୟ ମତେ କରିଛି ଦୂର।
रुको जरा, सबर करो।
कैसा लगा मेरा मजाक?
ରେଡି ତ? ପୁରା ରେଡି, ପୁରା ଶିବ। ବର୍ତ୍ତମାନ ଏବେ ଆମେ ହିମାଳୟରେ ଗାଧଉଛେ। ଶିବ ହର ହର ମହାଦେବ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଝିମେଇ ଦେଲା ଦେଶୀ ବିଦେଶୀ ରସ ଉଡ଼ିଲା, ହଁ ଏବେ ଢାଳିଲା।
ଆଉ ଭୋଜି ପାଇଁ ପୁରା ଅଲଗା ପ୍ରକାର ଜାଗା ଇଏ। ତ ଭାଇ ଆମର ଖାଇସାରିଲେଣି। ଭାଇ ଏ, କଣ ଏକା ଏକା ଖାଇ ଦଉଛ? ରେଡି ତ? ତ ଭାଇ ଆମର ପିନ୍ଧା ପିନ୍ଧି କରୁଛନ୍ତି ଗାଧେଇକି ଆସିକି। ଭାଇ, ଏକୁଟିଆ ଖାଇଦବ, ଆମକୁ ଡାକିବନି?
ତମେ ଖାଉନ, ଟାଇମ୍ ହେଲା ପରେ ଯିବା, ବର୍ଷା ହେଲାଣି।
ରେଡି ରେଡି। ତାହେଲେ ଜଙ୍ଗଲ କଣ ଭେଜ? ରାଧେ ରାଧେ। ପଦୁନା, ପଦୁନା, ତୁ କଣ ସାଧା ଖାଉଛୁ? ତୁ ଆଇଁଷ ପାଟି ସବୁ ଖାଇଦବୁ। ଏ ଏ ଏଇଠି କଣ ହଉଛୁ ଖାଇବୁ ବୋଲିକା? ଭାଇ, କଣ ତମର କିଛି ନାହିଁ ଭିତରେ?
ମୋର ଭିତରେ ଅଛି।
ତ ଭିତରେ ହେଇଯାଇଛି। ତ ବର୍ତ୍ତମାନ ଖାଇବା ପାଇଁ ପିଣ୍ଟୁ ତ ଗୋଡ଼ ଟିକେ ଖରାପ ତ ହେଇଗଲା। ତ ଏଇ ପିଲାଟି ଆମର ପିଣ୍ଟୁ ତ ଆମ ସାଙ୍ଗରେ ଆଇଥିଲା। ତ ସେ ଯେଉଁ ଆମର ପଥର ଅଂଶରେ ଗୋଡ଼ ବାଜି ଖଣ୍ଡିଆ ହେଇଗଲା, ଭିତରକୁ ଯାଉଥିଲା ଗାଧୋଇବା ପାଇଁ। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ଦେଖି ଚାହିଁ ଗାଧାନ୍ତୁ। ଭାଇ, ବିଜୁ ଭାଇ, କଣ ସିଆଡ଼େ ଅନଉଛ କହିଲ? ଏକୁଟିଆ ଖାଇଦଉଛ, ଆମକୁ ଡାକୁନ। ଆଉ କଣ କରିବ? ଭୋକ।
ସକାଳୁ କିଛି ଖାଇନଥିଲି, ବରା କିଛି ଖାଇନଥିଲି, ବରା ମାତ୍ର ପିଆଜ ଚାରିଟି ଖାଇଥିଲି, ଆଉ କିଛି ଖାଇନଥିଲି। ଭୋକ, ସକାଳୁ କିଛି ପେଟ ଗରମ ହେଇଗଲା।
ଜାଗାଟା କେମିତି ଲାଗିଲା ଆଗ କୁହ।
ଏ କ୍ଲାସ୍ ଓକେ।
କଣ କହୁଛୁ ତୁ? ଖାଇଦେ ଆଗ। ଆଉ ତ ବର୍ତ୍ତମାନ ଚାଲନ୍ତୁ ଖାଇଦେବା। ସମସ୍ତଙ୍କ ଖାଇସାରିଲେଣି, ମୋ ପାଇଁ ଆଉ ରହିବନି। ନାଇଁ, ଆମର ସାଲଡ଼ ଆସୁନି, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆସିଛି ମାଛ ଛଣା ହେଇଯାଇଥିଲା ଆଉ ଚିକେନ୍ ସାଲାଡ଼, ପାମ୍ପଡ଼, ତାପରେ ଆମର ଖିଆ ହେଇଯାଇଥିଲା ଚିକେନ୍ ପକୋଡ଼ା। ତ ଚାଲନ୍ତୁ ଖାଇଦେବା। ପିଣ୍ଟୁ, ଖାଇଛୁ ଟି? ରେଡ଼ି। ଚାଲନ୍ତୁ ଚାଖିଆ ଟେଷ୍ଟଟା ଆମର କେମିତି କ'ଣ ଅଛି ଚିକେନ୍ର। ଆମ ଭାଇ କିନ୍ତୁ ମାନିବାକୁ ପଡ଼ିବ, ଅଲଗା ପ୍ରକାର ଗାଡ଼ି ଚଲାଉଛନ୍ତି। ଯେଉଁଭଳିଆ ଘାଟି ଉଠେଇ ନେଇକି ଆସନ୍ତି, ମାନିବାକୁ ପଡ଼ିବ। ଆମ ପିଲାମାନେ ଟୋଟାଲ ଉପରେ ଭାଇଙ୍କ ଉପରେ ଖୁସି। ଯୁଆଡ଼େ ଆମେ ଯୁଆଡ଼େ ଯାଉଛୁ, ଭାଇଙ୍କ ବିଷୟରେ କଥା ହେଉଛୁ। ସତ ନା ଭାଇ? ଭାଇ ଅଲଗା ଅଲଗା ପ୍ରକାର ପୁରା ଡ୍ରାଇଭିଂ କରୁଛନ୍ତି ଆମେ। ଭାଇ ଆମର ସାଇଲେଣ୍ଟ ହେଇକି ଯାଉଛନ୍ତି, କିଛି କହୁନାହାନ୍ତି। ଭାଇ କହିବନି, ଲାଜ ଲାଗୁଛି। ଲାଜ କ'ଣ କଲା ସେ?
ଫାଇନାଲି ଆମର ଭୋଜି ହଙ୍ଗା ସବୁ ଶେଷ। ତ ଟପ୍ ହଙ୍ଗା ନେଇକି ଯାଉଛି ପିତାସ ହଙ୍ଗା। ଆଗରେ ମହେଶ ଯାଉଛନ୍ତି ଆଉ ଆମ ଭାଇ ଯାଉଛନ୍ତି ପଛରେ। ଆମର ଚୁଲା ନେଇକି ଯାଉଛନ୍ତି ଭାଇ, ନବୀନ ଭାଇ। ବର୍ତ୍ତମାନ ଶେଷ ଭୋଜି ହଙ୍ଗା। ପୁଣି ଆର ବର୍ଷ କୁଆଡ଼େ ପ୍ଲାନିଂ ହେବ ଥୟ ନାହିଁ। କୁଆଡ଼େ ଯିବା ଆର ବର୍ଷ? ବିଶାଖାପାଟଣା ପ୍ଲାନିଂ ଅଛି। କାଲକାଟା ଇଏ କହୁଛି ବିଶାଖାପାଟଣା, ତୁ କହୁଛୁ କାଲକାଟା। ତ ତୁ ହେଡ଼େ, ମହେଶ କହୁଛି ମୁଁ ହେଡ଼େ କାଲକାଟା ଯିବା। ହଁ, ଦେଖାଯାଉ କିଏ କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବର୍ଷା ହେଲାଣି ପୁରା। ତ ବର୍ତ୍ତମାନ ପାଇଁ ନେକ୍ସଟ ପ୍ଲାନିଂ କ'ଣ? ଜିରାଙ୍ଗ ଯିବା। ତ ମୋ ଫୋନ୍ ଷ୍ଟୋରେଜ ଫୁଲ୍ ହେଇଯାଇଛି, ତ ଭାଇଙ୍କ ଫୋନ୍ରେ ହବ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।